ନବଦ୍ୱୀପରୁ ପୁରୀ ଅଭିମୁଖେ ପଦଯାତ୍ରାରେ ବାହାରିଥିବା ଜଣେ ବାବାଜୀଙ୍କୁ ପଛରୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ବାବାଜୀ ଜଣକ ଗୋଟିଏ ଗୋଡ଼ ହରାଇ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ପଶ୍ଚିମବଙ୍ଗ ଅଞ୍ଚଳର ଝଣ୍ଟୁ ଦଳେଇ ଜଣେ ଇସ୍କନ ଦୀକ୍ଷିତ ବାବାଜୀ ଅଟନ୍ତି। ସେ ଓ ତାଙ୍କ ସହ 50 ଜଣ ଲୋକ ଗତ 2 ତାରିଖରୁ ନବଦ୍ୱୀପରୁ ପୁରୀ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ଗତକାଲି ରାତ୍ରିରେ ଖନ୍ତାପଡ଼ାରେ ଥିବାବେଳେ ଆଜି ସକାଳେ ପଦଯାତ୍ରାରେ ପୁନଶ୍ଚ ପୁରୀ ଅଭିମୁଖେ ବାହାରିଥିଲେ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଏକ ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେବା ସହିତ ତାଙ୍କ ବାମ ଗୋଡ଼ରେ ଚଢ଼ି ଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।